ଜବତ ହେଲା ଗୋରୁ ବୋଝେଇ ଗାଡ଼ି। ସୁକିନ୍ଦା NH 53 number ରାସ୍ତାରୁ ଏକ ଗୋରୁ ବୋଝେଇ ଗାଡ଼ି ଜବତ ହେବା ସହ ସେଥିରୁ 32ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମରେ ଗୋଟିଏ ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ସୁକିନ୍ଦା ପୋଲିସର ଜିମା ଦେଇଥିଲେ। ଏହାସହ ଘଟଣାସ୍ଥଳରୁ ଅନ୍ୟ ଚାରୋଟି ଗୋରୁ ବୋଝେଇ ଗାଡ଼ି ଖସି ପଳାଇବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଗୋରୁ ମାଫିଆମାନେ ଗୋରକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେହି ଗାଡ଼ିରେ ବେଆଇନ ଭାବେ ଗୋରୁମାନଙ୍କ ମୁହଁ, ଶିଙ୍ଗ ଏବଂ ଗୋଡ଼କୁ ବାନ୍ଧି ଅମାନୁଷିକ ଭାବେ ଗୋ ମାଫିଆମାନେ ଚୋରା ଚାଲାଣ କରୁଥିଲେ। ଏନେଇ ସୁକିନ୍ଦା ଥାନାରେ ସୁକିନ୍ଦା ବଜରଙ୍ଗ ଦଳ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗୋରୁ ବୋଝେଇ ଗାଡ଼ିଟିକୁ ସୁକିନ୍ଦା ପୋଲିସର ଉପସ୍ଥିତିରେ ସୁକିନ୍ଦା ଗୋଶାଳାକୁ ନିଆଯାଇ ସେଠାରେ 32ଟି ବଳଦଙ୍କୁ ଉଦ୍ଧାର କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ପ୍ରତିଦିନ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏବଂ ୱେଷ୍ଟ ବେଙ୍ଗଲକୁ ମଧ୍ୟ ଗୋରୁ ଚୋରା ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ପ୍ରଶାସନ ତରଫରୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ମଧ୍ୟ ରହିଛି। ଆଗାମୀ ଦିନରେ ଯଦି ଏହି ଚୋରା ଗୋରୁ ଚାଲାଣ ବନ୍ଦ ନ ହୁଏ କିମ୍ବା ସ୍ଥାନୀୟ ପୋଲିସ ତରଫରୁ ସମ୍ପୃକ୍ତ ଗୋରୁ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଗୋଶାଳା କାର୍ଯ୍ୟକର୍ତ୍ତା ଏବଂ ବଜରଙ୍ଗ ଦଳ ତରଫରୁ ଚେତାବନୀ ଦିଆଯାଇଛି।
ଗତକାଲି ବିଳମ୍ବିତ ରାତିରେ ଆମର କିଛି ଭାଇ, ଯେଉଁମାନେ କି ସୁକିନ୍ଦା ଗୋଶାଳାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସୂଚନା ଆସିଥିଲା କି ପାଞ୍ଚଟି ବଡ଼ 14 ଚକିଆ ଟ୍ରକରେ ଗୋରୁ ଚାଲାଣ ହେଉଛି ବୋଲି। ଏବଂ ଯେହେତୁ ଆମର ଭାଇ ମାତ୍ର 5 ଜଣ ଥିଲେ ଏବଂ ସେମାନେ ପ୍ରାୟ 40ରୁ 50 ଜଣ ଥିଲେ, ଚାରି ପାଞ୍ଚଟି ବୋଲେରୋରେ ପାଞ୍ଚଟି ଗାଡ଼ି ଯେଉଁ ଆମର ଗୋରୁ ବୋଝେଇ ହେଇଥିଲେ, ପାଞ୍ଚଟି ଗାଡ଼ି ଖସିଯିବାର ଉଦ୍ୟମ ସେ ସଫଳ ହେଇଛନ୍ତି। କିନ୍ତୁ ଆମର ଭାଇମାନେ ନିଜ ଜୀବନକୁ ବାଜି ଲଗେଇ, ଦୁଇ ଜଣ ଭାଇ ସମ୍ପୂର୍ଣ୍ଣ ଭାବରେ ଇଞ୍ଜୁର୍ଡ଼ ହେଇଛନ୍ତି, ଆଉ ସେ ପାଞ୍ଚ ଜଣ ଭାଇମାନେ ଗୋଟିଏ 14 ଚକିଆ ବୋଝେଇ ଗୋରୁ ଗାଡ଼ିକୁ ଜବତ କରିବାରେ ସଫଳ ହେଇଛନ୍ତି ଏବଂ ସକାଳୁ ସେ ଆଜି ଆସିକି ଆମର ସୁକିନ୍ଦା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.